ସୀତା ସତୀ କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂରବାରେ ଚନ୍ଦ୍ର ହାସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସମତବ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରେ ଫେରି ଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ଏ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳାଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ସପନ ମୁଁ ମନଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ହୋ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ। ତ୍ରିଜଟାକୁ କରଯୋଡି କହନ୍ତି ବୈଦେହୀ, ତ୍ରିଜଟାକୁ କରଯୋଡି କହନ୍ତି ବୈଦେହୀ। ହେ ମାତା, ବିପଦେ ମୋର ସଖୀ ହେଲୁ ତୁହି।
ମୋର ପ୍ରୀତି ସତ୍ୟ ଏବେ କର ବିଚାରି। ମୋର ପ୍ରୀତି ସତ୍ୟ ଏବେ କର ବିଚାରି। ଶ୍ରବଣ ଶୁଣ ଏ ବାଣୀ ସହି ମନ ପାରି।
ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବାଣୀ ଶୁଣି ପାଦେ ପଡ଼ି ଜଟା ଉତ୍ତରି। ବାଣୀ ଶୁଣି ପାଦେ ପଡ଼ି ଜଟା ଉତ୍ତରି। ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ।
ରାମ ରାଜୀବ ଲୋଚନ, ରାଜୀବ।